ହଁ, ଚାଲ, ଭିଡ଼ିଓ।
ରାହୁଲ ଗାନ୍ଧୀ ଛି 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 ଛି, ସୋନିଆ ଗାନ୍ଧୀ ଛି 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 ଛି।
ଆଜିର ର୍ୟାଲି ଆମେ କରିଥିଲୁ, ଆମର ଯେନ୍ 16, 17, 18 3 ଦିନ ଯେନ୍ ବିଲ୍ ପାସ୍ ହେବାର୍ ଲାଗି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ବିଲ୍ ପାସ୍ କରବାର୍ ଲାଗି ଯେନ୍ କରାହେଇଥିଲା, ସେଟାକେ କଂଗ୍ରେସ ପାର୍ଟି ଏବଂ ବିଜେଡ଼ି ଦଳ, ଅନ୍ୟାନ୍ୟ ଦଳ ମିଶିକରି ସେମାନେ ବିରୋଧ କଲେ, ମହିଳା ବିଲ୍କେ ପାସ୍ ନାଇଁ କରେଇଦେଲେ। ସେଥିର୍ଲାଗି ବୋଲିକିରି ମହିଳାମାନଙ୍କର ମନରେ ଯେନ୍ ଆକ୍ରୋଶଟା ଅଛେ, ସେ ଆକ୍ରୋଶର ର୍ୟାଲି ଏଇଟା ଚାଲିଛେ। ଆମର ଭବାନୀପାଟଣାରେ 25 ତାରିଖରେ ଏଇ ମହିଳା ଆକ୍ରୋଶ ର୍ୟାଲି ହେଇଥିଲା। ଆଉ 25 ତାରିଖରୁ ପ୍ରତ୍ୟେକ ମଣ୍ଡଳରେ ଆମର ଅଛେ 41ଟା ମଣ୍ଡଳ, ସେ 41ଟା ମଣ୍ଡଳରେ ପ୍ରତ୍ୟେକ ମଣ୍ଡଳରେ ଏଇ ମହିଳାମାନଙ୍କର ତାଙ୍କର ର୍ୟାଲି କରୁଛୁ, ଯେନ୍ଟାକି ଆମର ମହିଳାମାନଙ୍କର ଗୋଟେ ଇଚ୍ଛା ଥିଲା ବିଲ୍ ପାସ୍ ହେଲେ ସମସ୍ତେ ସୁଯୋଗ ପାଇବେ ବୋଲିକିରି। ସେ ବିଲ୍ ପାସ୍ ନାଇଁ ହେବାରୁ ସମସ୍ତଙ୍କର ମନରେ କଷ୍ଟ ହେଲା। ଆଉ ସେଇ କଷ୍ଟ ଅନୁଭବ କରିକରି ପ୍ରତ୍ୟେକ ଲୋକ ଜାଣୁନ୍ ଯେ ବିଲ୍ଟା ପାସ୍ ନାଇଁ ହେଇପାରିଲା। କଂଗ୍ରେସ ପାର୍ଟି ସବୁବେଳେ ନାରୀମାନଙ୍କର ବିରୋଧରେ, ସବୁବେଲକେ ନାରୀମାନଙ୍କର ପ୍ରତି ତାଙ୍କର ଆକ୍ରୋଶ ମନୋଭାବ। ବିଜେଡ଼ିର ବି ସେଇଭଳିଆ, ଅନ୍ୟାନ୍ୟ ଦଳ ବି ସେଇଭଳିଆ, ମାକେ ଅସମ୍ମାନ ହେଇଛେ ବୋଲିକି ଆଜି ଆକ୍ରୋଶ ର୍ୟାଲି କରିଥିଲି।
ବିଜେଡ଼ିର ଗୋଟେ ବି।